ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ, ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ ରାତିରେ?
ନମସ୍କାର, ଜୟ ଜଗନ୍ନାଥ। କି ଆଜ୍ଞା ଯୁଗ ହେଲା କହିଲେ? ଯୁଆଡ଼େ ଦେଖିବେ ଖାଲି ସେଲ୍ଫି, ସେଲ୍ଫି, ସେଲ୍ଫି। ଏ ପୁରା ସେଲ୍ଫି ଜମାନା ଚାଲିଛି। ବିଶ୍ୱାସ କରିବେନି, ଏ ଯେଉଁ ମାନେ ଆଣ୍ଡ୍ରଏଡ଼୍ ମୋବାଇଲ ଆସିଗଲା ପରେ, ଜିଓ ସିମ୍ ଅଫର୍ କରିଦେଲା ପରେ, ମାନେ ଟୋଟାଲ କେତେଟା ପାଗଳ ଅଛନ୍ତି, ଟୋଟାଲ ତାଙ୍କର ଗୋଟେ କାମ ହେଲା ଖାଲି ସେଲ୍ଫି ଉଠେଇବେ। ମାନେ ଗୋଟେ ଲୋକ ପହରଦିନ ଛାଡ଼ିଥିଲା ଫେସବୁକ୍ରେ ଷେଣ୍ଢ ସହିତ ସେଲ୍ଫି। ମାନେ ଷେଣ୍ଢ ସହିତ ସେଲ୍ଫି ଉଠେଇ ସେ ପୁଣି ଫେସବୁକ୍ରେ ଛାଡ଼ି ଦେଉଛି। ଆଉ ଗୋଟେ ଲୋକ ଛାଡ଼ିଥିଲା ବୋଦା ସହିତ ସେଲ୍ଫି। ମାନେ ଲୋକ ଏଠି ଷେଣ୍ଢ ବୋଦା ସହିତ ସେଲ୍ଫି ଛାଡ଼ୁଛନ୍ତି। ଆଉ କେତେଟା ଉକରା ଅଛନ୍ତି ଆଜ୍ଞା, ଛାଡ଼ୁଛନ୍ତି କ'ଣ ନା ବାପାକୁ ଯେତେବେଳେ ମଶାଣି ନେଇକି ଯାଉଛନ୍ତି, ବାପା ଚାଲିଗଲେ, ବାପାଙ୍କୁ ମଶାଣି ନେଲା ବେଳେ, ମାନେ ବାପାକୁ ମଶାଣି ନେଉଛନ୍ତି, ସେ ଫଟୋକୁ ଆଜ୍ଞା ଫେସବୁକ୍ରେ ଛାଡ଼ି ଦେଉଛନ୍ତି। ସେତିକି ଖାଲି କଥା ନୁହଁ, ଆଉ କେତେ ଅଛନ୍ତି, ବାପାଙ୍କ ଦଶକ୍ରିୟାରେ ପୁରା ନାଲି ଗାମୁଛା ପିନ୍ଧିଥିବେ, ନାଲି ଟାୱେଲ ପକେଇଥିବେ, ମାଳି ପକେଇଥିବେ, ନଣ୍ଡା ହେଇପଡ଼ିଥିବେ ବାପାଙ୍କ ଦଶକ୍ରିୟାରେ। ମାନେ ଡାଲି ବାଣ୍ଟୁଥିବେ ବାପାଙ୍କ ଦଶକ୍ରିୟାରେ, ଆଣେ ଫଟୋ ଉଠେଇ ଛାଡ଼ି ଦେଇଥିବେ ଫେସବୁକ୍ରେ। ମାନେ କି ସେଲ୍ଫି ଆଜ୍ଞା ହେଲା କହିଲେ ତ? ଇଏ କି ସେଲ୍ଫି? ମାନେ ଟୋଟାଲ ସେଲ୍ଫି। ଆଉ ଶୁଣିଥିବେ, ସେଲ୍ଫି ପାଇଁ ପ୍ରାଣ ଚାଲିଯାଉଛି, ସେଲ୍ଫି ନେଇଗଲା ଦୁଇ ଜୀବନ, ସେଲ୍ଫି ପାଇଁ ମଲେ ଚାରି ଜଣ, ସେଲ୍ଫି ନେଉଥିଲେ ହାତୀ ସହିତ, ହାତୀ ମାରିଲା ତାଙ୍କୁ। ମାନେ ଏତେ କଥା ହେଲା ପରେ ବି ଲୋକ ବଦଳୁନାହାନ୍ତି। ମାନେ ଖାଲି ସେଲ୍ଫି ନେବା ପାଇଁ ପାଗଳ। ମାନେ କେଉଁ ଟାଇପ୍ର ସବୁ ସେଲ୍ଫି? ଷେଣ୍ଢ, ବୋଦା, ଛେଳି ସହିତ ସେଲ୍ଫି ଲୋକ ନେଉଛନ୍ତି। ମାନେ ଯାହା ପିମ୍ପୁଡ଼ି ସହିତ ସେଲ୍ଫି, କେଉଁ ଲୋକ ଯାହା ପିମ୍ପୁଡ଼ି ସହିତ ସେଲ୍ଫି। ପିମ୍ପୁଡ଼ି କାହିଁ? ପିମ୍ପୁଡ଼ି ଦେଖା ହେଉନି। ମାନେ ଏଇଟାର ସବୁ କଥା ଚାଲିଛି। ମାନେ ଦେଖିବେ, ଆଗକାଳେ କ'ଣ ଥିଲା? ଯେତେବେଳେ ସବୁ ପୁଅ ଝିଅ ପ୍ରେମ କରୁଥିଲେ, ସେତେବେଳେ 2 ଟଙ୍କିଆ ପ୍ରେମ ଥିଲା। 2 ଟଙ୍କିଆ ମାନେ କ'ଣ କହିଲେ? ମାନେ ଆପଣ ହାଲୋ କହିବେ, 2 ଟଙ୍କା ଖଣ୍ଡେ କରିଯିବ। ହାଲୋ ଡାର୍ଲିଂ, ଖାଇସାରିଲଣି? ଆପଣ 2 ଟଙ୍କା କରିଯାଇଥିବ। ଯଦି ଆପଣ 3 ମିନିଟ୍ କଥା ହେଇଗଲେ, 6 ଟଙ୍କା ଥିବ, କୁଁ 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 ଡାକିବ। ଆଉ କେତେଟା ବେହିଆ ଅକରା ପ୍ରେମିକ ଥିଲେ, ଟଙ୍କାକିଆ କଏନ୍ ବୁଥ ଚାଲିଥିଲା। ଟଙ୍କାକିଆ କଏନ୍ ନେଇଯିବେ, ଟଙ୍କାକିଆ ଗଳେଇଦେବେ, ହ୍ୟାଲୋ, ବୋଉ ଅଛନ୍ତି? ଗଲା, ଟଙ୍କାଟେ ପଳେଇଗଲା। ଏବେ ଆଜ୍ଞା କ'ଣ ହେଲା ନା ମାଗଣା ପ୍ରେମ। ମାଗଣା ମାନେ କ'ଣ କହିଲେ ଆଜ୍ଞା? ଟୋଟାଲ ମାନେ 149 ଟଙ୍କା କି 199 ଟଙ୍କା ପକେଇଦେଲେ ମାସେ କାଳ ରାତି ସାରା ଫଡ଼ିଆକୁ ଟେକିକି ଗପିବେ ଟୋକି ସହିତ। ଟୋକି ବି ପୁରା ଟକିଆ ତଳେ ମୁଣ୍ଡକୁ ଦେଇକି ଗପିଲେ। ଏଇଟା ବି ଚାଲିଛି ଆଜ୍ଞା। କଥା କ'ଣ ଆଜ୍ଞା ହେଇଛି, ଆଗ କାଳ କଥା ଯଦି ଆମେ ଫେରିଯିବା, ଏ ଯେଉଁ ଫଟୋ କଥା, ସେଲ୍ଫି କଥା, ମାନେ 10-15 ବର୍ଷ ତଳର କଥା ଆଜ୍ଞା, ଫଟୋ ଗୋଟେ ଉଠେଇବା ଥିଲା ସାତ ସପନ। ମାନେ ଆପଣ 10-15 କାଟେ ବାହା ହେଇପାରିବେ, କିନ୍ତୁ ଫଟୋ ଗୋଟେ ଉଠେଇ ପାରିବେନି। ଆପଣଙ୍କର ସେଇଦିନ ଫଟୋ ଉଠିବ ଯେଉଁଦିନ ଆପଣ ଇନ୍ଦିରା ଆବାସ ଫଟୋ ଉଠେଇବେ, ଫାଇନାଲ୍ ଗୋଟେ ଉଠିବ, ଯେଉଁଦିନ ଆପଣ ଜନ୍ମ ହେବେ ଗୋଟେ ଫଟୋ ଉଠିବ, ବାହା ହେବେ ଯେଉଁଦିନ ଗୋଟେ ଫଟୋ ଉଠିବ, ଆଉ ଫଟୋ ଉଠି ପାରିବନି। ଆଉ ବାହାଘରେ ଫଟୋ ବାଲା ଯେତିକି ଡିମାଣ୍ଡ ଥିଲା, ମାନେ ବିଶ୍ୱାସ କରିବେନି, ମାନେ ବର୍ତ୍ତମାନ ଯେଉଁ ହାତୀ ମାଲିକର ଏତେ ଡିମାଣ୍ଡ ନାହିଁ। ମାନେ ଯିଏ ଅଲ୍ଟୋ ଫଲ୍ଟୋ ଗାଡ଼ି କରୁଛି, ପୁରା ୱାଗନର ଫାଗନର ଗାଡ଼ି କରୁଛି, ତାର ଏତେ ଡିମାଣ୍ଡ ନାହିଁ। ବିଶ୍ୱାସ କରିବେନି, ମାନେ ଆଗରୁ ଯେଉଁ ବାହାଘର ଥିଲା, ଫଟୋ ବାଲା ଆସିନି ମାନେ ବାହାଘର ହେଇପାରିବନି। ଶୁଭ ବେଳା ଗଡ଼ିଯାଉ, ଏ ବାରିକ ବ୍ରାହ୍ମଣ ଅପେକ୍ଷା କରିଥାନ୍ତୁ, ବର କନ୍ୟା ବସିଥାନ୍ତୁ, ଫଟୋ ବାଲା ଆସିନି ବାହାଘର ହବ କେମିତି? ବେ ସେ ଫଟୋ ବାଲା ଗଲା କୁଆଡ଼େ? ସେପଟ ଲୋକ, ବେ ସେ ଫଟୋ ବାଲା, ବେ ଫଟୋ ବାଲା ଆସିଲାଣି। ଆ ଫଟୋ ବାଲା ଆସିଲାଣି, ଡେରି ହେଲା, କ'ଣ କରିବୁ, ଶୁଭମେଳା ଗଡ଼ି ଯାଉଛି। ଆଉ ଫଟୋ ବାଲା ତ ଆସିବ ବା ଗଳେଇ ବ୍ୟାଗ ଫ୍ୟାଗ, ଆଉ ଲୋକ ପୁରା ଖୁସି, ଫଟୋ ବାଲା ଆସିଗଲା। ସେ ଛୁଆକୁ ଡାକି, ବାପା ବାପା, ଫଟୋ ବାଲା ଆସିଗଲା। ତୁମେ କହିବ ଫଟୋ ବାଲା ନୁହେଁ, ସେ ଯେମିତି କହିବ ଆଇଲା ପ୍ରଧାନମନ୍ତ୍ରୀ। ସେ ଆସିଲା ପରେ ସେ ରିଲ୍ ଫିଲ୍ କ୍ୟାମେରା ଧରିକି ଆସିଥିବ, କେଉଁ ଘରେ ଲାଇଟ୍ ହେବ, ଟିକେ ଲାଇଟିଂ ହେବ, ସେ ଦେଖିବ ଆଗେ ଏଇଠି ଉଠିବ। ଟୋଟାଲ ଫ୍ୟାମିଲି ଫଟୋ ପୁରା ସବୁ ଗ୍ରୁପ୍ ପୁରା ଠିଆ ହେଇକି, ପୁଅ ଝିଅ ବାପା ମା ଜେଜେମା ସବୁ ସ୍ତ୍ରୀ ଫ୍ରି ଶାଳୀ ଫାଳି ସବୁ ଠିଆ ହେଇକି ଗୋଟେ ଫଟୋ ଉଠେଇବେ। ଫଟୋ ଉଠେଇ ତ ଭାଇ ଭାଇ, ଫଟୋ କେବେ ଆସିବ? ସେ କହିବ ଫଟୋ ଯିବ କଲିକତା ଧୁଆ ପାଇଁ ଲାବକୁ, ପୁରା ମାନେ କହିବ ସିନେମା ସୁଟିଂ ହେଉଛି। ଆଉ ଫଟୋ ଯିବ କଲିକତା ଲାବକୁ, ଆସିଲାକୁ ମାସେ ଦେଢ଼ ମାସ ସମୟ ଲାଗିବ। ତମେ ତ 6 ଥର ଫେରିକି ଆସିବନି କି ଭାଇ, ଆମ ଫଟୋ ଆସିଲା? ନାଇଁ ଆସିନି, ସେ ଯାଇଛି କାଲକାଟା ଲାବରେ ଧୁଆ ହେଇକି ଆସିବ। ଆଉ କ'ଣ, ଲାଷ୍ଟକୁ 4-6 ମାସ ପରେ ଫଟୋ ଆସିବ, ଗୋଟିଏ ଫଟୋ। ତାକୁ ସମସ୍ତେ ହେଇ ଫଟୋ ଫଟୋ କହି ସବୁ ଦେଖିବେ। ଦେଖିଲା ପରେ ଲାଷ୍ଟ ତାକୁ ପୁରେଇକି ଆଲମାରିରେ ରଖିଦେବେ, ସଇଲା। ଯେଉଁଦିନ କିଏ ବନ୍ଧୁବାନ୍ଧବ ଆସିବ ଦେଖିବ, ମାନେ ବାହାଘର ସାହାଘର ଯଦି ସବୁ ବନ୍ଧୁବାନ୍ଧବ ଏକାଠି ହେଲେ ତାହେଲେ ସେ ଫଟୋକୁ ଦେଖିବେ। କିନ୍ତୁ ଏବେ ଆଜ୍ଞା କ'ଣ ହେଲା? ଗୋଟାଏ ସେକେଣ୍ଡରେ ଷେଣ୍ଢ ସହିତ ସେଲ୍ଫି ଛାଡ଼ିଦିଅ ଫେସବୁକ୍ରେ, ବୋଦା ସହିତ ସେଲ୍ଫି ଛାଡ଼ିଦିଅ ଫେସବୁକ୍ରେ। ମାନେ ଏବେ ଯୁଗ ଏମିତି ହେଲାଣି, ଆଉ ବାଛ ବିଚାର ବି ନାହିଁ ଫ୍ୟାମିଲି ଭିତରେ। ବିଶ୍ୱାସ କରିବେନି, ବୋହୂ ଯାଉଛି ସମୁଦ୍ର କୂଳ ପୁରୀ ବୁଲିବା ପାଇଁ। ବୋହୂ ଯେତେବେଳେ ମାନେ ଶାଢ଼ୀ ଅଧା ଉଡ଼ି ଯାଉଥିବ ପବନରେ, ସେ ସମୁଦ୍ର କୂଳ ଯେତେବେଳେ ଫଟୋ ଉଠେଇକି ଛାଡ଼ି ଦେଉଛି ଫେସବୁକ୍ରେ, ଶ୍ୱଶୁର କମେଣ୍ଟ ଦେଉଛି, ନାଇସ୍ ଲୁକ୍। ମାନେ ଏତିକିଟା କଥା ସରିନି, ଝିଅ ଜୋଇଁଙ୍କର ମାନେ ରୋମାନ୍ସ ଫଟୋକୁ ତ ସେ ଫେସବୁକ୍ରେ ଲୋଡ଼ କରି ଅପଲୋଡ଼ କରିଦେଉଛନ୍ତି, ଶାଶୁ କମେଣ୍ଟ ଦେଉଛନ୍ତି, ଲୁକିଂ ସୋ ହଟ୍। ମାନେ କେଉଁ ଟାଇପ୍ର କଥା ଚାଲିଲାଣି? ମାନେ ଆଜିକାଲି ଦୁନିଆଟା ପୁରା ଫେସବୁକ୍ରେ ଅଟିଗଲାଣି। କିନ୍ତୁ ଆଜ୍ଞା ଗୋଟିଏ କଥା, ଫଟୋ ଉଠାନ୍ତୁ ମନା ନାହିଁ, ସେଲ୍ଫି ନିଅନ୍ତୁ, ଫେଲ୍ଫି ନିଅନ୍ତୁ, ଯାହା ନେଉଛନ୍ତି କୁଲଫି ନିଅ ଯାଆନ୍ତୁ, କିନ୍ତୁ ଗୋଟାଏ କଥା ହେଉଛି, ଜୀବନଙ୍କର ଆପଣ ଆଉ ଥରେ ଫେରି ଆସିବନି। ଜୀବନ ସିନା ଥିଲେ ଆପଣ ସେଲ୍ଫି ଉଠେଇବେ। ତେଣୁକରି ସାବଧାନ ହେଲେ ଫଟୋ ଉଠାନ୍ତୁ। ରହୁଛି, ନମସ୍କାର।